ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଚାରୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ମହାକାଳୀଙ୍କ କୃପାରେ ଏହି ରାଶିମାନଙ୍କର ଶେଷ ହୋଇଯିବ ସମସ୍ତ ସମସ୍ୟା, ଧନ ପ୍ରାପ୍ତିର ଅଛି ପ୍ରବଳ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ନିରନ୍ତର ଚେଞ୍ଜେସ୍ କାରଣରୁ ପ୍ରଭୂତ ସଂଯୋଗ ହୋଇଥାଏ। ଏହି ସଂଯୋଗ ସମସ୍ତ ରାଶିର ବ୍ୟକ୍ତିମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। କୁହାଯାଏ କି ଯଦି ଏହି ସଂଯୋଗ କୌଣସି ରାଶିର ଶୁଭ ସ୍ଥିତିରେ ଥାଏ, ତେବେ ବ୍ୟକ୍ତିଙ୍କୁ ବହୁତ ଲାଭ ମିଳିଥାଏ। କିନ୍ତୁ କୌଣସି ରାଶିରେ ଏହାର ସ୍ଥିତି ଠିକ୍ ନଥାଏ, ତେବେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ସନ୍ଧ୍ୟା ସମୟଠାରୁ ଏଭଳି କିଛି ରାଶିମାନଙ୍କ ଉପରେ ମହାକାଳୀଙ୍କର ବିଶେଷ କୃପା ଦୃଷ୍ଟି ରହିବ ଓ ଏହି ରାଶିମାନଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା ମହାକାଳୀଙ୍କ କୃପାରେ କେଉଁ ରାଶିମାନଙ୍କର ସମସ୍ୟା ଦୂର ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଉପରେ ମହାକାଳୀଙ୍କର କୃପା ଦୃଷ୍ଟି ରହିବ। ପିଲାମାନଙ୍କର ତରଫରୁ ଖୁସି ଖବର ମିଳିବାର ସମ୍ଭାବନା ଅଛି। ଆପଣ କୌଣସି ମିତ୍ର ସହିତ ମନୋରଞ୍ଜକ ଯାତ୍ରାକୁ ଯାଇପାରନ୍ତି। ଘର ପରିବାରରେ ଖୁସିର ବାତାବରଣ ରହିବ। ଏହି ମାସରେ କେତେକ ଲୋକଙ୍କର ବିବାହ ହୋଇପାରେ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ କେତେକ ଉପହାର ବି ମିଳିପାରେ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ଉପରେ ମହାକାଳୀଙ୍କର କୃପାରେ ଧନ ସମ୍ବନ୍ଧିତ ମାମଲାରେ ଭଲ ଲାଭ ମିଳିବାର ଅଛି। ଯଦି ଆପଣ କେଉଁଠି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଲାଭ ମିଳିବ। ଅବିବାହିତ ଲୋକମାନଙ୍କୁ ବିବାହର ପ୍ରସ୍ତାବ ମିଳିପାରେ। ଆପଣ ନିଜର ଭଲ ବ୍ୟବହାର ଦ୍ୱାରା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ତୁଳା ରାଶି। ତୁଳା ରାଶିଙ୍କ ଉପରେ ମହାକାଳୀଙ୍କର କୃପା ଦୃଷ୍ଟି ରହିବ। ଆପଣଙ୍କର ଆସନ୍ତା ସମୟ ବହୁତ ଆନନ୍ଦମୟ ରହିବ। ଆପଣଙ୍କର ଜୀବନରେ କୌଣସି ବଡ଼ ସମସ୍ୟା ଆସିପାରେ। ଆପଣଙ୍କର ଆର୍ଥିକ ଯୋଜନା ସଫଳ ରହିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଲାଭଦାୟକ ପ୍ରମାଣିତ ହୋଇପାରେ। ପୁରୁଣା ବାଦ ବିବାଦ ଦୂର ହେବ। ପ୍ରିୟଜନଙ୍କ ସହିତ ଭଲ ସମୟ ବ୍ୟତୀତ କରିବେ। ଧନୁ ରାଶି। ଧନୁ ରାଶି ଲୋକମାନଙ୍କର ଧନ ପ୍ରାପ୍ତିର ପ୍ରବଳ ଯୋଗ ଅଛି। ମହାକାଳୀଙ୍କ କୃପାରେ ଆପଣଙ୍କୁ କାମ କାର୍ଯ୍ୟରେ ସଫଳତା ହାସଲ ହେବ। ପ୍ରତିଷ୍ଠିତ ଲୋକମାନଙ୍କର ମାର୍ଗଦର୍ଶକ ମିଳିବ। ଆମଦାନୀରେ ଭଲ ସ୍ରୋତ ହାସଲ ହେବ। କୌଣସି ମହିଳା ଆଡ଼କୁ ଆକର୍ଷଣ ହୋଇପାରନ୍ତି। ଆପଣଙ୍କର ମନରେ ନୂତନ ବିଚାର ଉତ୍ପନ୍ନ ହୋଇପାରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।